ପଦୋନ୍ନତି, ଦରମା ବୃଦ୍ଧି ଏବଂ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଭଳି 10 ଦଫା ଦାବିକୁ ନେଇ ଓଡ଼ିଶା ମେଡିକାଲ ସେବା ସଂଘ ଓଏମ୍ସିଏ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହୋଇଛି। ଆଜିଠାରୁ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ ଓପିଡି ସେବା 2 ଘଣ୍ଟା ପାଇଁ ସକାଳ ୯ଟାରୁ ୧୧ଟା ବନ୍ଦ ରଖାଯାଇଛି। ଡାଇନାମିକ ଆସୁର୍ଡ କ୍ୟାରିୟର ପ୍ରୋଗ୍ରେସନ ଡିଏସିପି ଲାଗୁ, ଖାଲି ପଦବୀ ପୂରଣ, ସ୍ୱଚ୍ଛ ବଦଳି ନୀତି ଏବଂ କାର୍ଯ୍ୟସ୍ଥଳରେ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇବା। ଓଏମ୍ସିଏର ଏହି ଆନ୍ଦୋଳନକୁ ଜୁନିୟର ଡାକ୍ତର ସଂଘ ଜେଡିଏ ସମେତ ଏସ୍ସିବି, ବୁର୍ଲା ଏବଂ ଏମ୍କେସିଜିର ଡାକ୍ତରମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଓଏମ୍ସିଏ ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ଏବଂ ସମ୍ପାଦକ ଡାକ୍ତର ସଞ୍ଜୀବ ପ୍ରଧାନ କହିଛନ୍ତି ଯେ ଆମେ ରୋଗୀଙ୍କୁ ହଇରାଣ କରିବାକୁ ଚାହୁଁନାହୁଁ, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ସରକାର ଦାବି ପୂରଣ କରୁନାହାନ୍ତି। ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଡାକ୍ତରମାନେ ରୋଗୀ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆଲୋଚନା ଦ୍ୱାରା ସବୁ ସମାଧାନ ହେବ। ଆମ ସହ ଆଲୋଚନା କରନ୍ତୁ। ରୋଗୀ ସେବାରେ ଯେପରି ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।